ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 28 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 12 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 1, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 51। ଆଜିର ତିଥି ନବମୀ। ଆଜିର ରାଶି ଧନୁ। ଆଜିର ନକ୍ଷତ୍ର ମୂଳା, ରାତି 12ଟା 43 ପରେ ପୂର୍ବାଷାଢ଼ା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଦିବାରାତ୍ର ଯୋଗିନୀ ପୂର୍ବ ଦିଗେ ରହୁଥିବାରୁ ଆପଣଙ୍କର ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜିର ନବମୀ ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 1ରୁ 7ଟା 34, 10ଟା 45ରୁ ଦିନ 1:07, ରାତି 2ଟା 46ରୁ ରାତି 3ଟା 34 ପର୍ଯ୍ୟନ୍ତ ରହିଥିବାରୁ ସେ ସମୟରେ ଆପଣ ଯାତ୍ରା ଆଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ମେଷ ରାଶି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଶାରୀରିକ କ୍ଲେଶ, ମାନସିକ କ୍ଲେଶ, ଆର୍ଥିକ ଚିନ୍ତା ମନକୁ ଉଦ୍ବେଳନ କରାଇବ। ଆପଣଙ୍କର ଆଜି ଯଦି କୌଣସି ଲୋକ ପାଖରେ କୌଣସି ଟଙ୍କା ବାକି ଥାଏ, ଆପଣ ଆଜି ସେ ସମ୍ପର୍କରେ କିଛିଟା ସୂଚନା ପାଇପାରନ୍ତି। ଆପଣଙ୍କର ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ବିନା କାରଣରେ ଆପଣଙ୍କର କ୍ଷୁବ୍ଧ ହେବେ। ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବାର ସୁଯୋଗ ପାଇବେ। ଆପଣଙ୍କର ଆଜି କୌଣସି ନା କୌଣସି ବନ୍ଧୁ ବା ସମ୍ପର୍କୀୟଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ଚିକିତ୍ସାଳୟକୁ ଯିବାକୁ ପଡ଼ିପାରେ। ଆଜି ଆପଣଙ୍କର ଶତ୍ରୁମାନେ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। କାହାର ରୁକ୍ଷ ବଚନ ପ୍ରତି ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ ବା ନିଜେ ମଧ୍ୟ ରୁକ୍ଷ ବଚନ କାହାକୁ କୁହନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଉଚ୍ଚ ସ୍ଥାନରୁ ପତନ, କୌଣସି ଶାରୀରିକ ପୀଡ଼ା ବା ଦ୍ରବ୍ୟହାନି ସହିତ ଚୌର ଭୟର ସମ୍ଭାବନା ରହିଛି। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀମାନଙ୍କ ପାଖରେ ଅପଦସ୍ଥ ହେବେ ଏବଂ ଉପସ୍ଥିତ ଅଧିକାରୀ ମଧ୍ୟ ଆଜି ନିଜର କୌଣସି ତ୍ରୁଟି ପାଇଁ ନିଜେ ଲଜ୍ଜିତ ଅନୁଭବ କରିବେ। ଆଜି ଆପଣଙ୍କର ପ୍ରେମୀ ଯୁଗଳମାନେ ପ୍ରେମରେ ବିଫଳତା ଆସିବ ଏବଂ ପରିବାରରେ କଳହର ସମ୍ଭାବନା ଥିବାରୁ ଆପଣମାନେ ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜି କୌଣସି ବନ୍ଧୁ ବାନ୍ଧବଙ୍କ ସହିତ ହଠାତ୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଟଙ୍କାକୁ ନେଇକରି ମଧ୍ୟ କାହା ସାଙ୍ଗେ ଦ୍ୱନ୍ଦ୍ୱ ହେବାର ସମ୍ଭାବନା ରହିଛି। ଆଜି ପାଖ ପଡ଼ୋଶୀ ଏବଂ ସମାଜରେ ଆପଣଙ୍କୁ ଲୋକମାନେ ସନ୍ଦେହ ଚକ୍ଷୁରେ ଦେଖିବାର ସମ୍ଭାବନା ଥିବାରୁ ଆପଣ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ବିଶେଷତଃ ଆପଣ ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚି ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଦାମ୍ପତ୍ୟ ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟାଳୟରେ ପ୍ରଶଂସା, ସମାଜରେ ସମ୍ମାନ ସମସ୍ତର ଆଜି ଅଧିକାରୀ ଆପଣ ହେଇଯିବେ। ଆଜି ପ୍ରେମୀ ଯୁଗଳମାନେ ପ୍ରେମରେ ସଫଳତା ପାଇବେ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀଙ୍କ ପାଖରେ ଆଦରଣୀୟ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଅଭୂତପୂର୍ବ ଲାଭ ପାଇବେ। ଆପଣଙ୍କର ଆଜି ପ୍ରତିପତ୍ତି ବୃଦ୍ଧି ହେବ, ନୂତନ ବନ୍ଧୁବାନ୍ଧବ ସୃଷ୍ଟି ହେବେ ଏବଂ ଆପଣ ଆଜି କୌଣସି ସଭା ସମିତିକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। କୌଣସି ଏକ ସାହସିକ ପଦକ୍ଷେପ ନେଇ ଆଜି ଆପଣ ନିଜର ସଫଳତା ସହିତ ନିଜର ମଧ୍ୟ ଯଶ ଅର୍ଜନ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର ଆଜି ସମସ୍ତ ଗୁପ୍ତ ଶତ୍ରୁମାନେ ପରାସ୍ତ ହେବେ ଏବଂ ସକ୍ରିୟ ଶତ୍ରୁମାନେ ଆଜି ଆତ୍ମଗୋପନ କରିବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ଆଜି ଆପଣଙ୍କର ମାନ ମଧ୍ୟ ଲାଭ ହେବ। କିନ୍ତୁ ଆପଣ ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଶୁଦ୍ଧ ଶୁଭ ବେଳା ଦେଖି କରନ୍ତୁ, କିଞ୍ଚିତ ଲାଭ ହେବ। କିନ୍ତୁ ଘରକୁ ଆପଣ କୌଣସି ଆଜି ନୂତନ ଦ୍ରବ୍ୟ କିଣନ୍ତୁ ନାହିଁ, ଯେଉଁଠିକି ଆପଣ ଆଜି କ୍ଷତିରେ ପଡ଼ିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ବନ୍ଧୁବାନ୍ଧବରେ ନୂତନ ସମ୍ପର୍କ ସୃଷ୍ଟି ହେବା ସହିତ ଆପଣ ଜଣେ ପୁରାତନ ବନ୍ଧୁଙ୍କ ଠାରୁ ଆଜି ଆପଣ କୌଣସି ଉପଦେଶ ବା ଅର୍ଥ ସାହାଯ୍ୟ ପାଇବେ। ଆଜି କାର୍ଯ୍ୟାଳୟ ଆପଣଙ୍କ ପାଇଁ ସବୁଥିରୁ ଭଲ ସ୍ଥାନ ହେବ ଏବଂ ସାମାଜିକ ସମ୍ମାନ ବୃଦ୍ଧି ପାଇବା ସହିତ ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀଙ୍କ ସହ ସମ୍ପର୍କରେ ପୂର୍ବବତ୍ ନିବିଡ଼ତା ନ ଆସିଲେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ଶରୀର ପ୍ରତି ଆଘାତ ସୃଷ୍ଟି ହେବ, ଯାତ୍ରା ବେଳେ ଦ୍ରବ୍ୟହାନି ହେବ ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ ଆପଣ ଅପଦସ୍ଥ ଅପମାନିତ ହେବେ। ଆପଣଙ୍କର କୌଣସି ଭୁଲ ଆଜି ସମାଜରେ ମଧ୍ୟ ଆପଣଙ୍କ ପ୍ରତି ଆଙ୍ଗୁଠି ଦେଖାଇବ। ଆଜି ଆପଣ ପତି ପତ୍ନୀ ଭିତରେ ମନାନ୍ତର, ସନ୍ତାନମାନଙ୍କର ପ୍ରତ୍ୟୁତ୍ତର ଆପଣଙ୍କ ମନକୁ ଦୁଃଖ ଦେବ। ଆପଣ ଆଜି ପ୍ରେମୀ ଯୁଗଳମାନେ ଆଜି ପ୍ରେମରେ ଅସଫଳ ହେବେ। ବ୍ୟବସାୟରେ ଆଜି ଆଶାନୁରୂପ ଲାଭ ହେବ ନାହିଁ। ରାଜନୈତିକ ପତିଆରା ଆଜି ହ୍ରାସ ପାଇବ। ଆଜି ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନଥିବାରୁ ଆପଣ ଆଜି ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, କିଞ୍ଚିତ ଶୁଭଫଳ ଆପଣ ଅବଶ୍ୟ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥାଟାରେ ଲୋକଙ୍କ ସହିତ କଳହ ହେବ। ଜମିବାଡ଼ି ବା ଘରର ସୀମାକୁ ନେଇକି ଆଜି ଆପଣ ଥାନା କୋର୍ଟ କଚେରୀ ଦ୍ୱାରସ୍ଥ ହେଇପାରନ୍ତି। ଆଜି ଆପଣଙ୍କର ଗୋଟେ ଭଲ ସମ୍ପର୍କ ଥିବା ବ୍ୟକ୍ତିଙ୍କ ସହ ମାନ ମନାନ୍ତର ହୋଇପାରେ। ଆଜି ଉପସ୍ଥିତ ଅଧିକାରୀଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେବ। ସହକର୍ମୀମାନେ ଆପଣଙ୍କୁ ଆଜି ଅପଦସ୍ଥ ଅପମାନିତ କରାଇବେ। ଆଜି ଆପଣଙ୍କର ସମାଜରେ ମଧ୍ୟ ପ୍ରତିପତ୍ତି କ୍ଷୁଣ୍ଣ ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀଙ୍କ ପ୍ରଶ୍ନବାଣରେ ଘାୟଲା ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ କରିପାରିବେ ନାହିଁ, ବରଂ ଗ୍ରାହକଙ୍କ ସହିତ ମାନ ମନାନ୍ତର କଳହ ହେବାର ସମ୍ଭାବନା ଥିବାରୁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମହାଲକ୍ଷ୍ମୀଙ୍କୁ ଆରାଧନା କରି କାର୍ଯ୍ୟାରମ୍ଭ କଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଭୂତପୂର୍ବ ଦିନଟିଏ। ଆପଣଙ୍କର ଆଜି ସବୁ କାର୍ଯ୍ୟ ସଫଳତାକୁ ବିଫଳତାରେ ପରିଣତ କରାଯିବ ଏବଂ ପ୍ରତ୍ୟେକ ବିଫଳତା ପରେ ଆପଣ ଆଜି ସଫଳତା ପାଇବେ। ଆପଣଙ୍କର ଆଜି ଘାତ ଚନ୍ଦ୍ର, ଘାତ ବାର ଏବଂ ଘାତ ତିଥି ଭୋଗ ହେଉଛି। ଅପରପକ୍ଷେ ଚନ୍ଦ୍ର ଅତି ଶୁଭରେ ଅଛନ୍ତି। ତେଣୁ ଆଜି ଆପଣଙ୍କ ମନୋବଳ ବହୁତ ବଢ଼ିପାରିବ। ଆଜି ଆପଣଙ୍କ ମନୋବଳ ଅନୁଯାୟୀ ଆପଣ ଯେତିକି କାର୍ଯ୍ୟରେ ଅଗ୍ରଗତି ସିନା କରିବେ, କିନ୍ତୁ ଆଜି ଆପଣଙ୍କର ତିଥି ନକ୍ଷତ୍ର ବା ଚନ୍ଦ୍ର ଆପଣଙ୍କ ପାଇଁ ସେତେଟା ଉପଯୋଗୀ ହୋଇପାରିବେ ନାହିଁ। ଆଜି ଆପଣଙ୍କର ସବୁ କାର୍ଯ୍ୟରେ ବିଫଳତା ଆପଣଙ୍କୁ ମନ ଯେତିକି କଷ୍ଟ ଦେବ, କିଛି କାର୍ଯ୍ୟରେ ସଫଳତା ଆପଣଙ୍କ ପାଇଁ ମନଟା ଅବଶ୍ୟ ଆନନ୍ଦଦାୟକ ହୋଇପାରେ। କିନ୍ତୁ ଆଜି ଆପଣ ଯଦି ସକାଳୁ ଟିକେ ଦହି ବା ମହୁ ଖାଇକିରି ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ କିଞ୍ଚିତ କାର୍ଯ୍ୟରେ ଆପଣ ଆଜି ଶୁଭଫଳ ପାଇପାରନ୍ତି। ଆପଣଙ୍କର ଆଜି ନିହାତି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ନିବୃତ୍ତ ରହିବା ଆପଣଙ୍କ ପାଇଁ ଶ୍ରେୟସ୍କର। ଆପଣଙ୍କର ଆଜି ଉଚ୍ଚ ସ୍ଥାନରୁ ପତନ, ଦ୍ରବ୍ୟ ହାନି ଏବଂ ଘରେ ଚୌର ଭୟ, ପତ୍ନୀଙ୍କ ସହିତ କଳହ ଏବଂ ପିଲାମାନଙ୍କର ପ୍ରତ୍ୟୁତ୍ତର ଆପଣମାନଙ୍କୁ ଅଥୟ କରାଇବ। କାର୍ଯ୍ୟାଳୟ ମଧ୍ୟ ଆଜି ଆପଣଙ୍କ ପାଇଁ ସେତେଟା ମଙ୍ଗଳଦାୟକ ନୁହେଁ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନେ ଆଜି ମନଟା ଆଦୌ ସ୍ଥିର ରହିବ ନାହିଁ। ଆପଣ ଆଜି ଭାବୁଥିବେ ସବୁ କାମ ଏକାଠି କରିଦେବେ, କିନ୍ତୁ କିଛି କାମ ଆପଣ ଆଜି କରିପାରିବେନି। ଆପଣଙ୍କ ଆଜି ଯଦି କୌଣସି ନିଷ୍ପତ୍ତି ନେବାର ଥାଏ, ତାହେଲେ ପିଲାମାନେ ବା ବନ୍ଧୁବାନ୍ଧବ ବା ଶୁଭେଚ୍ଛୁଙ୍କ ସହିତ ପରାମର୍ଶ କରି ନିଅନ୍ତୁ। ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, କାହା ସହିତ ବଚନବଦ୍ଧ ହୁଅନ୍ତୁ ନାହିଁ, କୌଣସି ରାଜିନାମାରେ ସ୍ୱାକ୍ଷର କରନ୍ତୁ ନାହିଁ। ବିଶେଷ କାହା ପାଖରେ କୌଣସି ପ୍ରକାର କାର୍ଯ୍ୟ କରିବେ ବୋଲି ମଧ୍ୟ କୁହନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆଜି ଆପଣଙ୍କର କାର୍ଯ୍ୟଭାର କାର୍ଯ୍ୟାଳୟରେ ଯଥେଷ୍ଟ ଲଦି ଦିଆଯିବ।
କିନ୍ତୁ ଆପଣ ସେଥିପାଇଁ ଟିକେ ସତର୍କ ରହିବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ସହ ପତିଆରା କ୍ଷୁଣ୍ଣ ହେବ। ଆପଣଙ୍କ ଆଜି ମଧ୍ୟ ଦିନଟି ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଲାଭ ଯାହା ଆଶା କରୁଛନ୍ତି ତାହା ହୋଇପାରିବ ନାହିଁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର, 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଆଜି ଆପଣ ବହୁ ଦିନର ବକେୟା ଟଙ୍କା ମିଳିବ। କାର୍ଯ୍ୟାଳୟରେ ଶୁଭ ଖବର ପାଇବେ। ଆପଣଙ୍କ ଆଜି ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣଙ୍କର ସମାଜରେ ପତିଆରା ବୃଦ୍ଧି ପାଇବ, ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବୃଦ୍ଧି ପାଇବ, ବ୍ୟବସାୟୀମାନେ ଆଶାତୀତ ଲାଭ ପାଇବେ ଏବଂ ଆପଣଙ୍କର ଆଜି କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ହଠାତ୍ ଦେଖା ହେବ ଏବଂ ଆପଣ କୌଣସି ଶୁଭ ସମ୍ବାଦ ପାଇବେ। ଆପଣ ଆଜି ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କରନ୍ତୁ, ନିଶ୍ଚିତ ସଫଳ ହେବେ। ଆପଣ ଆଜି ଯଦି କୌଣସି ଲୋକ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ଆଜି ଯଥେଷ୍ଟ ଲାଭ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ମା ଦକ୍ଷିଣ କାଳୀକୁ 7ଟି କଳା ଫୁଲ ଅପରାଜିତା ଅର୍ପଣ କରି ଆପଣ କରନ୍ତୁ, କିଞ୍ଚିତ ଲାଭବାନ ହୋଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଅର୍ଥ କ୍ଷୟ ଏବଂ ସବୁ କାର୍ଯ୍ୟରେ ବାଧା ଆପଣଙ୍କ ମନୋବଳକୁ ଦୁର୍ବଳ କରାଇବ। ଆପଣଙ୍କ ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଅସଫଳତା ଆପଣଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହେବ। ଆପଣ ଆଜି ଯାହାକୁ ଯାହା କହିବେ ବା ଯେଉଁମାନେ ଯାହା ଆପଣଙ୍କୁ ଜବାବ କରିଥିବେ, କେହି ଆଜି କଥା ରକ୍ଷା କରିପାରିବେ ନାହିଁ, ଯାହାଫଳରେ କି ସମ୍ପର୍କ ତିକ୍ତତା ସୃଷ୍ଟି ହେବ। ଆଜି କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ। ଆଜି ରାଜନୈତିକ ଲୋକମାନଙ୍କର କୌଣସି ଚାପ ଫଳରେ ସେମାନେ ଚିନ୍ତିତ ରହିବେ। ଆଜି ବ୍ୟବସାୟୀମାନେ ଆଶାନୁରୂପ ଲାଭ ପାଇବେ ନାହିଁ ଏବଂ ଆଜି ସମାଜରେ ଆପଣଙ୍କର ସମ୍ମାନ ସାମାନ୍ୟ କ୍ଷୁଣ୍ଣ ହେବାର ସ୍ପଷ୍ଟ ସୂଚନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ମନୋବଳ ଯଥେଷ୍ଟ ବୃଦ୍ଧି ପାଇବ, କିନ୍ତୁ ପଛଆଡ଼ୁ ଆପଣଙ୍କର ବହୁତ ବାଧା ସୃଷ୍ଟି ହେବ। ଆପଣ ଯେତିକି ଆଗଉଥିବେ ସେତିକି ପଛ ଆପଣଙ୍କୁ ଭିଡ଼ି ଆଣୁ ଦିଆଯାଉଥିବ। ଆପଣଙ୍କର ଆଜି ଚନ୍ଦ୍ର ବା ବାର ସେତେବେଳେ ଭଲ ନଥିବାରୁ ଆପଣଙ୍କ ପାଇଁ ତାହା ବାଧକ ହେବ। ଏ ସତ୍ତ୍ୱେ ଆଜି ଆପଣ ନିଶ୍ଚିତ ଭାବରେ ଅନେକ କାର୍ଯ୍ୟ ଜୟଲାଭ କରିବେ। କିନ୍ତୁ ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, କାହା ପାଖେ ବଚନବଦ୍ଧ ହୁଅନ୍ତୁ ନାହିଁ, କୌଣସି ପ୍ରକାର ନୂତନ ସମ୍ପର୍କ ଆଜି ସୃଷ୍ଟି କରନ୍ତୁ ନାହିଁ ବା ଉପସ୍ଥିତ ଅଧିକାରୀଙ୍କର କଥାକୁ ଆଜି ବିନା ପ୍ରତିବାଦରେ ଆପଣ ଗ୍ରହଣ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ କର୍ମୀମାନଙ୍କ ପାଖରେ ଅପଦସ୍ଥ ଅପମାନିତ ହେବେ ଏବଂ ବ୍ୟବସାୟୀମାନେ ଲାଭର ଆଶା ରଖି ଲାଭ ପାଇବା ପାଇଁ ସୁଯୋଗ ଥିବାବେଳେ ତାହା କିଞ୍ଚିତ ପରିମାଣରେ ନିଶ୍ଚିତ ଭାବରେ କ୍ଷତିରେ ପରିଣତ ହୋଇଯିବ। ତେଣୁ ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ମା ଦକ୍ଷିଣକାଳୀଙ୍କୁ 7ଟି କାଳିଆ କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ ଏବଂ ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି କର୍ମାନୁସାରେ ଫଳ ପାଇବେ। ଯାହା ଚାହିଁବେ ତାହା କରନ୍ତୁ, ନିଶ୍ଚିତ ସଫଳ ହେବେ। ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଯାଇଛନ୍ତି ସେମାନେ ଆଜି ଆପଣଙ୍କ ପାଖରେ ଶରଣାଗତ ହେବେ ଏବଂ ଯେଉଁମାନେ ଆପଣଙ୍କର ମିତ୍ର ସେମାନେ ଆପଣଙ୍କ ପାଖରେ ଆଜି ଅତି ନିକଟତର ହେବେ। ଆଜି କାର୍ଯ୍ୟାଳୟ ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ। କୌଣସି ଶୁଭ ସୂଚନା ପାଇବେ। ଚାକିରି ସମୟରେ କୌଣସି ବକେୟା ଅର୍ଥ ମିଳିବାର ସମ୍ଭାବନା ରହିଛି। ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ଆପଣଙ୍କର ଆଜି ସାମାଜିକ ସମ୍ମାନ ଏବଂ ପାରିବାରିକ ସୁଖ ଯଥେଷ୍ଟ ବୃଦ୍ଧି ପାଇବା ସହିତ ପ୍ରେମୀ ଯୁଗଳମାନେ ଆଜି ପ୍ରେମରେ ଅଭୂତପୂର୍ବ ସଫଳତା ଲାଭ କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଲାଭ କରିବେ। ବିଶେଷତଃ ଯେଉଁମାନଙ୍କର ସୁନା ବା ହଳଦୀ ବ୍ୟବସାୟ ଥିବ ବା ଆପଣଙ୍କର ତେଜରାତି ଦୋକାନ ଥିବ, ସେଇମାନଙ୍କ ପାଇଁ ଆଜି ଲାଭ ଯଥେଷ୍ଟ ଅଧିକ ହେବ ଏବଂ ଫଳ ବେପାରୀମାନେ ମଧ୍ୟ ଆଜି ଯଥେଷ୍ଟ ଲାଭ କରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।